ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଦୁର୍ଗାମଣ୍ଡପ ଛକଠାରୁ ଯୁବ ଓ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସ୍ଥାନୀୟ ଉପଖଣ୍ଡ ଥାନାଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ତିନି ଦଫା ଦାବି ନେଇ ସେମାନେ ଏହି ଆନ୍ଦୋଳନ କରିଥିବା ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ମୋନାଲିସା ବେହେରା। ମୁଁ ରାଇରଙ୍ଗପୁର କଲେଜର ଜଣେ ଛାତ୍ରୀ। ଏବେ ବର୍ତ୍ତମାନ ଯେଉଁ ସବୁ ଚାଲିଛି ଆମ ଓଡ଼ିଶାରେ, ବହୁତ ପ୍ରକାର ଝିଅମାନେ ସମସ୍ତେ ବହୁତ ପ୍ରକାର ନିର୍ଯାତନା ମଧ୍ୟ ସହୁଛନ୍ତି। ଆଗରୁ ଏମିତି ହେଉନଥିଲା। ଆମ ଯେତେବେଳେ ନବୀନ ସରକାର ଥିଲେ, ସେ ସବୁକୁ ବହୁତ ମାତ୍ରାରେ ରଖିଥିଲେ। କିନ୍ତୁ ଯେବେଠାରୁ ମୋହନ ସରକାର ଆସିଛନ୍ତି, ସେ ଏସବୁର କିଛି ନିଷ୍ପତ୍ତି ନେଉନାହାନ୍ତି। ଆମେ ଚାହୁଁଛୁ ଯେ ଏସବୁ ଯଦି ଏମିତି ଚାଲି ରହିବ, ତାହେଲେ ଆଉ ଦୁନିଆରେ କ'ଣ ଝିଅ ରହିବେ? ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି। ସେମାନେ ଯେମିତି ପର ଝିଅକୁ ଆଖି ଉଠେଇକି ଚାହୁଁଛନ୍ତି, ଏମିତି କରୁଛନ୍ତି, ଏମିତି କରିବାଟା ଠିକ ନୁହେଁ। ଯଦି ଏମିତି ସେମାନେ କରିବେ ପ୍ରତିଦିନ, ତାହେଲେ ଆଉ କ'ଣ ଦେଶ ଆଗେଇ ପାରିବ? ଗୋଟେ ଝିଅ ବିନା କିଛି ହବ ନାହିଁ। ଯଦି ଝିଅ ନଥିବ ଯଦି ଏ ଦୁନିଆରେ, ତାହେଲେ କ'ଣ କିଛି ହେଇପାରିବ? ଏମିତି କୌଣସି ଜାଗା ନାହିଁ କି ଯୋଉଠି ଝିଅ ନଥିଲେ କିଛି ହବନି ବୋଲି। ସବୁ ଜାଗାରେ, ପ୍ରତି ଜାଗାରେ ନାରୀକୁ ଦରକାର ମାନେ ଦରକାର, ତାର ଅବସ୍ଥିତି ନିହାତି ଦରକାର। ଆଉ ଏମିତି ସମସ୍ତେ କରୁଛନ୍ତି, କେହି କାହାକୁ ଚିହ୍ନୁନାହାନ୍ତି, କିଏ କାହାକୁ ମାନେ ଆମେ ଗୁରୁକୁ ଆଉ କ'ଣ ମାନିବା? ଗୁରୁ ତ ଭଗବାନ ସମାନ ନା, ସମସ୍ତେ ଗୁରୁକୁ ଭଗବାନ ବୋଲି ଭାବୁଛନ୍ତି। କିନ୍ତୁ ଗୁରୁମାନେ ଏମିତି କରିବେ, ତାହେଲେ ଆଉ ପିଲାମାନେ କାହାକୁ ନେଇକି ଭରସା କରି ପାଠ ପଢିବେ? କେମିତି ଦେଶକୁ ଆଗେଇବେ? ବାପା ମାନେ କେତେ ଭରସା କରିକି ସମସ୍ତଙ୍କୁ ଛାଡୁଛନ୍ତି ପାଠ ପଢିବା ପାଇଁ, କିନ୍ତୁ ଏଠି ଟିଚର ମାନେ ତାକୁ ଦୁର୍ବ୍ୟବହାର କରୁଛନ୍ତି। ଏମିତି ଯଦି କରିବେ, ତାହେଲେ କ'ଣ ହବ? ଏମିତି କରିବାଟା ଠିକ ନୁହେଁ। ତାଙ୍କୁ ଆମେ ଯଥାଶୀଘ୍ର କହୁଛୁ ଯେ ଏହା ପାଇଁ କିଛି ବିପକ୍ଷ ନିଅନ୍ତୁ କିମ୍ବା କୌଣସି ନିୟମ କାଢ଼ନ୍ତୁ କି କିଛି କରନ୍ତୁ ୟା ପାଇଁ। ଏମିତି ଯଦି ଚାଲିବ, ତାହେଲେ ଆଉ କେତେ ଦିନ ରହିବ ନାରୀମାନଙ୍କ ଜୀବନ? ନାରୀମାନଙ୍କୁ କେତେ କଷ୍ଟ ଦିଆଯାଉଛି ବିଭିନ୍ନ ଜାଗାରେ, ବିଭିନ୍ନ ଦୁନିଆରେ, ମାନେ ଗୋଟେ ଦିନ ପରେ ଗୋଟେ ଦିନ ସବୁ ଜାଗାରେ ଶୁଣିବାକୁ ଶୁଣାଯାଉଛି। ଏମିତି ହବ ହେଲେ ତାହେଲେ କ'ଣ ଚଳିବ? ଏମିତି ହବ ନା। ଆମକୁ ଦାବି ଦରକାର ମାନେ ଦାବି ଦରକାର। ଆମର ଏଇଟା ଦାବି ହଉଛି ଯେ କିଛି ସରକାର ଆମର କିଛି ନିୟମ ନିଅନ୍ତୁ କିମ୍ବା କିଛି କରନ୍ତୁ ଆମ ପାଇଁ, ନହେଲେ ଆଉ ନାରୀମାନେ ରହିବେ ନାହିଁ।
ଆମର ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଛାତ୍ରୀ, ନାରୀ ଜାତି ସୁରକ୍ଷିତ ଥିଲେ। କିନ୍ତୁ ବର୍ତ୍ତମାନ ଆପଣ ପ୍ରତ୍ୟେକ ଦିନ ଗୋଟାଏ ନା ଗୋଟେ ନ୍ୟୁଜ୍ ବାହାରୁଛି, କୋଉ ନାରୀକୁ ନିର୍ଯାତନା, ଶୋଷଣ କିମ୍ବା ତାଙ୍କର ଆତ୍ମଦାହ ସେମାନେ କରୁଛନ୍ତି। ତାର କାରଣ ହେଉଛି ଆମେ ସୁରକ୍ଷିତ ନାହୁଁ। ଯଦି ଏ ସୁରକ୍ଷିତ ନାହୁଁ କ'ଣ ପାଇଁ? 24 ବର୍ଷ ଭିତରେ ତ କାହିଁ ଏତେ ହେଉନଥିଲା। ପ୍ରତ୍ୟେକ ଦିନ 2, 4ଟା 5ଟା ହେଉଛି। ବର୍ତ୍ତମାନ ପ୍ରଶାସନ ବି କିଛି କରିପାରୁନାହାନ୍ତି, କାରଣ ଆମ ସରକାର ଠିକ ନାହିଁ। ଯଦି ସରକାର ନାରୀ ସୁରକ୍ଷା ଦେଇପାରିବନି, ତାହେଲେ ସିଏ ସେ ସ୍ଥାନରେ ବସିବାର ହକ୍ ନାହିଁ ତାର। ଯିଏ ମାକୁ ସମ୍ମାନ ଦେଇପାରୁନି, ପ୍ରଥମ ତ କଥା ହେଲା ସେମାନେ ସବୁବେଳେ ବିଜେପି ବାଲା କୁହନ୍ତି, ସେ ଦଳ କୁହନ୍ତି, "गो हमारी माता है", तो तुमको माता का सुरक्षा करना आता क्यों नहीं है? वो तो समझ में नहीं आता है। पहले ନାରୀର ସୁରକ୍ଷା କରନ୍ତୁ, ତାପରେ ସେ ସରକାର ଚଲେଇବେ। ଯଦି ପାରିବେନି, ତାହେଲେ ହାତ ଟେକି ଦିଅନ୍ତୁ, ଓହ୍ଲେଇ ଆସନ୍ତୁ ସେ ଗାଦିରେ ବସିବା ପାଇଁ ଯୋଗ୍ୟ ସରକାର ଆମର ବିଜେଡି ସରକାର। ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଧ୍ୟ ସିଏ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ତାଙ୍କ ହୃଦୟରେ ବସୁଛନ୍ତି। ସେ ବର୍ତ୍ତମାନ ମଧ୍ୟ ସେ ସୁରକ୍ଷା ଦେବା ପାଇଁ ଯୋଗ୍ୟ।
ଯାହାଦ୍ୱାରା କି ଜଣେ ନାରୀର ମୃତ୍ୟୁ ହେଇଯାଇଛି ଏବଂ ବର୍ତ୍ତମାନ ବହୁତ ବଢି ଚାଲିଛି। ସେଥିପାଇଁ ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, କୌଣସି ନାରୀକୁ ନିର୍ଯାତନା ନ ଦିଆଯାଉ। କେବଳ କଲେଜ କ୍ୟାମ୍ପସରେ ନୁହେଁ, ଅନ୍ୟ ଜାଗାରେ ମଧ୍ୟ ନାରୀକୁ ନିର୍ଯାତନା ଦିଆଯାଉଛି। ଏଥିପାଇଁ ମୁଁ କହିବି ଯେ ସରକାର ଆମ ପାଇଁ କିଛି କରନ୍ତୁ, ନାରୀକୁ ନିର୍ଯାତନା ନ ଦିଆଯାଉ। ଆଜି ଏଇ ଓଡ଼ିଶା ମାଟିର ଝିଅ ଆଜି ରାଷ୍ଟ୍ରପତି। ଏହି ଓଡ଼ିଶା ମାଟିରେ ଆଜି ବହୁତ ନାରୀ ନିର୍ଯାତନା ଦେଖିବା ପାଇଁ ମିଳୁଛି। ଏଥିପାଇଁ ମୁଁ କହୁଛି ଯେ ଆମ ନାରୀମାନଙ୍କୁ ନ୍ୟାୟ ଦିଅନ୍ତୁ।
ଯେପର୍ଯ୍ୟନ୍ତ ଗୋଟେ ନାରୀର ସୁରକ୍ଷା ସମ୍ଭବ ନୁହେଁ ଗୋଟେ ରାଜ୍ୟରେ, ସେ ରାଜ୍ୟର ଉନ୍ନତି କେବେ ମଧ୍ୟ ସମ୍ଭବ ନୁହେଁ। ଆପଣ ଭାବନ୍ତୁ ଯେ ବିଗତ 24 ବର୍ଷ ଧରି ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରେ ଆସନରେ ବସିଥିଲେ, ସବୁବେଳେ ସିଏ ଗୋଟେ ସଶକ୍ତ ଓଡ଼ିଶା ଗଢ଼ିବା ପାଇଁ, ନାରୀକୁ ସ୍ୱାବଲମ୍ବୀ ଓ ସଶକ୍ତ କରିବା ପାଇଁ ସବୁବେଳେ ତାଙ୍କ ଅଣ୍ଟା ଭିଡ଼ିଥିଲେ। ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ନାରୀ ସୁରକ୍ଷା ମଧ୍ୟ କରୁଥିଲେ, ତା ସହିତ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ସେ ନାରୀକୁ ସ୍ୱାବଲମ୍ବୀ ମଧ୍ୟ ବନେଇଥିଲେ। ତ ଆଜି ଯେଉଁ ଓଡ଼ିଶା ଆପଣ ଦେଖୁଛନ୍ତି, ହୁଏତ ଆଜକୁ 25 ବର୍ଷ ତଳେ ସେ ଓଡ଼ିଶା ନଥିଲା। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଓଡ଼ିଶା ଏକ ସଶକ୍ତ ରାଜ୍ୟ ଭାବରେ ପରିଗଣିତ ହେଉଥିଲା, ଏକ ଉନ୍ନତ ଚରମ ସୀମାରେ ପହଞ୍ଚିଥିଲା, ଯେଉଁଠି ନାରୀମାନେ ସୁରକ୍ଷିତ ଥିଲେ, ନାରୀମାନେ ଶିକ୍ଷିତ ଥିଲେ, ନାରୀମାନେ ସ୍ୱାବଲମ୍ବୀ ଥିଲେ, ନାରୀମାନେ ଆଜି ରାଜ୍ୟର ପ୍ରଗତିରେ କ୍ଷତ ରହିଥିଲା। କିନ୍ତୁ ଦୁଃଖର ବିଷୟ, ଆପଣ ଚିନ୍ତା କରନ୍ତୁ, ବର୍ଷେ ଭିତରେ ଏଇ ମୋହନ ସରକାର, ଏ ବିଜେପି ସରକାର ଆଜି ନାରୀମାନଙ୍କୁ ତଳିତଳାନ୍ତ କରି ପକାଇଛନ୍ତି। ଆପଣ ବିଶ୍ୱାସ କରନ୍ତୁ, ଆଜି ଗୋଟେ ନାରୀ
ଆମେ ଦାବି ରଖିଛୁ କି ଆମର ଯୋଉଟା ସବୁ କଲେଜରେ ହେଉଛି, ଛାତ୍ରୀମାନଙ୍କ ସହିତ ନିର୍ଯାତନା ହେଉଛି, ସେଇଟା ରାଇରଙ୍ଗପୁର କଲେଜ ଛାତ୍ରମାନଙ୍କ ସହିତ ହେଉନାହିଁ। ଆଉ ସରକାରକୁ ଆମେ ଏତିକି କହିବୁ କି ଯୋଉଟା ପୁରାତନ କାଳରୁ ଆଉ ଆଜି ଯାଏଁ ଯୋଉଟା ଛାତ୍ରୀମାନଙ୍କ ସହିତ ନିର୍ଯାତନା ହେଇ ଚାଲିଥିଲା, ସେଇଟା ଭବିଷ୍ୟତରେ ହେଉନାହିଁ। ଆମେ ତା ପାଇଁ ଆଜି ଦାବି ଦେଉଛୁ। ଏଠି ଆଜି ସବୁ ଭାଇମାନେ ଅଛନ୍ତି, ରାଇରଙ୍ଗପୁର କଲେଜର ସବୁ ଛାତ୍ର ଏଠି ଯୋଗଦାନ ଦେଇଛନ୍ତି। ସବୁ ଛାତ୍ର ଛାତ୍ରୀ, ସବୁ ଝିଅ ପିଲାମାନେ ଆସି ଏଠି ଦାବି ମାନେ ଅଂଶଗ୍ରହଣ କରିଛନ୍ତି, କାହିଁକିନା ସେମାନେ ନିଜର ସୁରକ୍ଷା ଚାହୁଁଛନ୍ତି। ସରକାର ସେଇଟା ବୁଝିବା ଦରକାର କି ସେମାନେ ତାର ସୁରକ୍ଷା ଚାହୁଁଛନ୍ତି। ଝିଅମାନଙ୍କୁ ସୁଭଦ୍ରା ଦରକାର ନାହିଁ, ଝିଅମାନଙ୍କୁ ଗୋଟେ ସୁରକ୍ଷା ଦରକାର ଅଛି। ସେପାଇଁ ସୁରକ୍ଷା ଦିଆଯାଉ, ଆମେ ତାର ଦାବି ରଖିଛୁ।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ସବୁ ମହିଳାଙ୍କର ସୁରକ୍ଷା, କ୍ୟାମ୍ପସରେ ମଧ୍ୟ ଛାତ୍ରୀମାନେ ନିରାପଦରେ ରହିପାରୁନାହାନ୍ତି। ମହିଳାମାନେ ଘରୁ ଗୋଡ଼ କାଢ଼ିବାକୁ ଭୟ କଲେଣି। ଏପରି ଅଭିଯୋଗ କରିବା ସହ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏଥିରେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା ରାଇରଙ୍ଗପୁର ମ୍ଯୁନିସିପାଲିଟି ଅଧ୍ୟକ୍ଷ ଅଭିଶେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୂରୀ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ତନୁଜା ମହାନ୍ତ, ଡିଆରଓ ଗୌରୀ ଦତ୍ତ, ପୂର୍ବତନ ଟାଉନ ସଭାପତି ପ୍ରଭାତ ପଟ୍ଟନାୟକ, ଟାଉନ ସଭାପତିନୀ ଟନି ପଣ୍ଡା, 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପରେଶ ଚନ୍ଦ୍ର ମୁଣ୍ଡା ଓ ବହୁ ଯୁବନେତା ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।